ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 2 ଦିନ ଝଡ଼ ତୋଫାନ ବଜ୍ରପାତ ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଏବଂ 24 ତାରିଖରେ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 12 ଘଣ୍ଟା ପରେ ଧାରଣାରୁ ହଟିଲେ କଟକ ଶୈଳବାଳା ଛାତ୍ରୀ। ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଧାରଣାରେ ବସିଥିଲେ। ବିଧାୟିକା ସୋଫିଆ ଫିରଦୋସ ବୁଝାଇବା ପରେ ଉଠିଲେ ଛାତ୍ରୀ। ଫାଟକର ତାଲା ଭାଙ୍ଗିଲା ପୋଲିସ। ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। 44,200 କୋଟିର ପୁଞ୍ଜିନିବେଶକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 8ଟି ଜିଲ୍ଲାରେ ପ୍ରତିଷ୍ଠା ହେବ 10 ପ୍ରକଳ୍ପ, ସୃଷ୍ଟି ହେବ 9,000 ନିଯୁକ୍ତି। ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କର ଗୁରୁତ୍ୱ। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ 3 ସୂତ୍ରୀ ଆକ୍ସନ ପ୍ଲାନ୍। ରାଜଧାନୀରେ ଫୁଟିଲା ଗୁଳି। 50 ଟଙ୍କାକୁ କେନ୍ଦ୍ର କରି ଦୋକାନୀ ଏବଂ ଗ୍ରାହକଙ୍କ ମଧ୍ୟରେ ମାରପିଟ। ଆତ୍ମରକ୍ଷା ପାଇଁ ଫାଙ୍କା ଗୁଳି ଚାଳନା କଲେ ଯୁବକ। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁଣି ଚାକିରି ପାଇଁ ଆତ୍ମାହୁତି ଉଦ୍ୟମ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଜ ଦେହରେ ନିଆଁ ଲଗାଇଲେ ଯୁବତୀ। ମେଡିକାଲରେ ଭର୍ତ୍ତି। ଶିଶୁ ବାଟିକା ଚାକିରି ପାଇଁ ଭୁବନେଶ୍ୱରରେ ଧାରଣାରେ ବସିବା ସତ୍ତ୍ୱେ ପୂରଣ ହୋଇନଥିଲା ଦାବି। ପୂର୍ବରୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବାଙ୍କି ଅଞ୍ଚଳରେ ଚାକିରି ପାଇଁ ଯୁବକଙ୍କର ଆତ୍ମାହୁତି। ସରକାରଙ୍କୁ କୋର୍ଟଙ୍କ ଝଟକା। ଜମି ରେକର୍ଡ ଏବଂ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସହିତ କଟକ ସେଟଲମେଣ୍ଟ କାର୍ଯ୍ୟାଳୟକୁ ଆଟାଚ୍ କରିବାକୁ ନିର୍ଦ୍ଦେଶ। ଏକ ଟଙ୍କା ଫେରସ୍ତ ମାମଲାର ଶୁଣାଣି କରି କଟକ ବରିଷ୍ଠ କମର୍ସିଆଲ ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ପୁଣି 5% ଟାରିଫ ବଢ଼ାଇଲେ ଟ୍ରମ୍ପ। 10% ବିଶ୍ୱ ବାଣିଜ୍ୟ ଶୁଳ୍କ ବୃଦ୍ଧିର 24 ଘଣ୍ଟା ନ ପୂରୁଣୁ ପୁଣି ବଡ଼ ନିଷ୍ପତ୍ତି। ଗତକାଲି ଆମେରିକା ସୁପ୍ରିମକୋର୍ଟରୁ ଲାଗିଛି ଶକ୍ତ ଧକ୍କା। ସ୍ଥିତି ଉପରେ ତର୍ଜମା କରୁଛି ଭାରତ। ଏବଂ ଆଜି ସୁପର 8ରେ ବଡ଼ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ସାଉଥ ଆଫ୍ରିକା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗ୍ରୁପ୍ ବିରେ ଅପରାଜୟ ଅଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ରେ ସାମାନ୍ୟ ପରିବର୍ତ୍ତନ ଆଶଙ୍କା। ଆସିବା ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଝଡ଼ ତୋଫାନ ବଜ୍ରପାତ ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଏବଂ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବିଷୁବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ରବିବାର ସୁଦ୍ଧା ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେ ଅଞ୍ଚଳରେ ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଦିନ ମଧ୍ୟ ମୟୂରଭଞ୍ଜ, ଯାଜପୁର ଏବଂ କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହିସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖାଯିବ। ଧାରଣାରୁ ହଟିଲେ ଛାତ୍ରୀ। 12 ଘଣ୍ଟା ପରେ ଖୋଲିଲା ଶୈଳବାଳା ମହିଳା ମହାବିଦ୍ୟାଳୟର ମୁଖ୍ୟ ଫାଟକ। ବିଧାୟିକା ସୋଫିଆ ଫିରଦୋସ ବୁଝାସୁଝା କରିବା ପରେ ଧାରଣାରୁ ହଟିଛନ୍ତି ଶୈଳବାଳାର ଛାତ୍ରୀ। କଟକସ୍ଥିତ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରୀ। ଏହାପରେ ମୁଖ୍ୟ ଫାଟକର ଚାବି ଫିଙ୍ଗି ଦେଇଥିଲେ। ଶେଷରେ ବାଧ୍ୟ ହୋଇ ପୋଲିସ ମୁଖ୍ୟ ଫାଟକର ଚାବିକୁ ଭାଙ୍ଗିଛି। ଏହାପରେ କଲେଜ ପରିସରରେ ଯେଉଁ ଅଧ୍ୟାପକମାନେ ଥିଲେ, ସେମାନେ ଆସି ଧାରଣାରେ ବସିଥିବା ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଧାରଣାରେ ବସିଥିବା ଛାତ୍ରୀମାନଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଏହା ପୂର୍ବରୁ ଧାରଣାସ୍ଥଳକୁ ଯାଇଥିଲେ ମେୟର ସୁଭାଷ ସିଂ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆମ ଦଳର ବିଧାୟକମାନଙ୍କ ସହିତ କଥା ହେବି ବୋଲି କହିଛନ୍ତି ମେୟର। ସରକାର ଦାବି ପୂରଣ ନ କଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ, ଏପରିକି ବିଧାନସଭା ଏବଂ ଲୋକସଭା ଭବନ ଘେରାଉ କରିବେ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
44,200 କୋଟି ଟଙ୍କାର ପୁଞ୍ଜିନିବେଶକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 8ଟି ଜିଲ୍ଲାରେ ହେବ 10ଟି ପ୍ରକଳ୍ପ, ପ୍ରାୟ 9000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କର ଗୁରୁତ୍ୱ। ଖୋର୍ଦ୍ଧାରେ ହେବ semiconductor memory chip plant, high performance magnet ଉତ୍ପାଦନ, ରେୟାର ଆର୍ଥ ପ୍ଲାଣ୍ଟ। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ 3 ସୂତ୍ରୀ ଆକ୍ସନ ପ୍ଲାନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ 44ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ଏହି 10ଟି ପ୍ରକଳ୍ପ ସ୍ଥାପନ କରାଯିବ, ଯାହାଦ୍ୱାରା ପ୍ରାୟ 9000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଏବଂ ଦେବଗଡ଼। Rare earth manufacturing, semiconductor, cement, automobile ଏବଂ ଅଟୋ କମ୍ପୋନେଣ୍ଟ, ଟେଲିକମ୍, ଭିତ୍ତିଭୂମି ଏବଂ ଶକ୍ତି, ନବୀକରଣୀୟ ଶକ୍ତି କ୍ଷେତ୍ରରେ ନିବେଶ ପ୍ରସ୍ତାବଗୁଡ଼ିକୁ ମଧ୍ୟ ମଞ୍ଜୁର କରାଯାଇଛି। ବୈଠକରେ ପୁଞ୍ଜି ଆକର୍ଷଣ ଏବଂ ପୁଞ୍ଜି ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ଓଡ଼ିଶାର ଉଚ୍ଚ ପ୍ରଦର୍ଶନ ପାଇଁ ସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ଏବେ ପାରମ୍ପରିକ ଶିଳ୍ପ ବ୍ୟତୀତ ଆଧୁନିକ ଟେକ୍ନୋଲୋଜି ପରିଚାଳିତ କ୍ଷେତ୍ର ଉପରେ ଗୁରୁତ୍ୱ ପ୍ରଦାନ କରୁଛି। 4620 କୋଟି ଟଙ୍କା ବିନିଯୋଗରେ ଖୋର୍ଦ୍ଧାରେ ଏକ semiconductor memory chip module plant ଏବଂ 1050 କୋଟି ଟଙ୍କା ବିନିଯୋଗରେ ଏକ integrated high performance magnet manufacturing facility ନିର୍ମାଣ ହେବ। ସେହିଭଳି ଢେଙ୍କାନାଳରେ 3000 କୋଟି ଟଙ୍କା ବିନିଯୋଗରେ ଏକ ଅଟୋମୋଟିଭ୍, ଏରୋସ୍ପେସ୍ ଏବଂ ଡିଫେନ୍ସ ଉପକରଣ ନିର୍ମାଣ ୟୁନିଟ୍ ସ୍ଥାପନ କରାଯିବ। କୋରାପୁଟରେ 2000 କୋଟି ଟଙ୍କା ବିନିଯୋଗରେ ଏବଂ ମାଲକାନଗିରିରେ 2000 କୋଟି ଟଙ୍କା ବିନିଯୋଗରେ ସିମେଣ୍ଟ ପ୍ରସ୍ତୁତି ୟୁନିଟ୍ ପ୍ରତିଷ୍ଠା ହେବ। ନବୀକରଣୀୟ ଶକ୍ତି ଭିତ୍ତିଭୂମି ନିର୍ମାଣ ପାଇଁ ନୟାଗଡ଼ରେ 9731 କୋଟି, କୋରାପୁଟରେ 9000 କୋଟି, କଳାହାଣ୍ଡିରେ 7506.94 କୋଟି ଟଙ୍କା ଏବଂ ଦେବଗଡ଼ରେ 3711.56 କୋଟି ଟଙ୍କା ବିନିଯୋଗ ହେବ। ଚାକିରି ପାଇଁ ପୁଣି ଆତ୍ମାହୁତି ଉଦ୍ୟମ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଏସ୍ପି ଯୁବତୀଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଯୁବତୀ ଜଣକ ଶିଶୁ ବାଟିକା ଚାକିରି ପାଇଁ କୋର୍ସ କରିଥିଲେ, ହେଲେ ଚାକିରି ନ ହେବାରୁ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ଯୁବତୀ ଜଣକ Diploma in Early Child Care Education ପଢ଼ିଥିଲେ। ଏହି କୋର୍ସରେ ଶିଶୁ ବାଟିକା ଗୁଡ଼ିକରେ ସ୍ୱତନ୍ତ୍ର ଅବସ୍ଥାପିତ ପାଇଁ କୌଣସି ବ୍ୟବସ୍ଥା ନ ହେବା କାରଣରୁ ସେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇକି ସେ ଗତକାଲି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ମଧ୍ୟ ଆସିଥିଲେ। ଏ ସମୟରେ ଯୁବତୀ ଜଣକ ଦିଆସେଲରେ ନିଜ ଡ୍ରେସ୍ରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତାଙ୍କର ଡ୍ରେସ୍ ଏବଂ ଗୋଡ଼ରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଟାଉନ ଥାନା ପୋଲିସ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଛନ୍ତି। ତେବେ ସୂଚନାଯୋଗ୍ୟ ରହିଛି ଯେ ପୂର୍ବରୁ ବାଙ୍କି ଅଞ୍ଚଳରେ ଜଣେ ଯୁବକ ବାପାଙ୍କର ଦେହାନ୍ତ ପରେ ତାଙ୍କ ଚାକିରି ନ ପାଇବାରୁ ନିରାଶ ହୋଇ ଆତ୍ମାହୁତି ଦେଇଥିବା ଅଭିଯୋଗ ହୋଇଥିଲା। ବର୍ଷ ବର୍ଷର ଅପେକ୍ଷା ଓ ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ସେ ନିରାଶ ହୋଇଥିଲେ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ରାଜଧାନୀରେ ଫୁଟିଲା ଗୁଳି। ପାଣି ବୋତଲ ଏବଂ 500 ଟଙ୍କା ପାଇଁ ଗର୍ଜିଲା ବନ୍ଧୁକ। ଖାରବେଳନଗର ଥାନା ଅଞ୍ଚଳରେ ଜଣେ ଦୋକାନୀ ସହିତ ପାଟିତୁଣ୍ଡ ପରେ ଗୁଳି ଚଳାଇଲେ ଯୁବକ। ସୂଚନା ଅନୁସାରେ ପାଣି ବୋତଲ କିଣିବାକୁ କେନ୍ଦ୍ର କରି ଦୋକାନୀ ସହିତ ଯୁକ୍ତିତର୍କ ଉଗ୍ରରୂପ ନେଇଛି। ପାଣି ବୋତଲ ବଦଳରେ ଗ୍ରାହକ 500 ଟଙ୍କା ଦେଇଥିଲେ। ଏହାକୁ ନେଇ କଥା କଟାକଟି ହେବା ପରେ ଗ୍ରାହକ ସହିତ ଦୋକାନୀ ପିଟାପିଟି ହୋଇଥିଲେ ବୋଲି ସୂଚନା ମିଳିଛି। ଏହାପରେ ଯୁବକ ଜଣକ ଫାଙ୍କା ଗୁଳିଚାଳନା କରିଥିଲେ ବୋଲି ସୂଚନା ମିଳିଛି। ତେବେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଫୁଟିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ତେବେ ବନ୍ଧୁକ ଜବତ କରିବା ସହିତ ଥାନାରେ ଉଭୟ ଗ୍ରାହକ ଏବଂ ଦୋକାନୀଙ୍କୁ ଅଟକ ରଖିଛି ପୋଲିସ। ସରକାରଙ୍କୁ କୋର୍ଟଙ୍କ ଝଟକା। ଜମି ରେକର୍ଡ ଏବଂ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସହିତ କଟକ ଜୋବ୍ରାସ୍ଥିତ ସେଟଲମେଣ୍ଟ କାର୍ଯ୍ୟାଳୟକୁ ଆଟାଚ୍ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏକ ଟଙ୍କା ଫେରସ୍ତ ମାମଲାର ଶୁଣାଣି କରି କଟକ ବରିଷ୍ଠ କମର୍ସିଆଲ ସିଭିଲ ଜଜ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯଦିଓ ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତେବେ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ହେଲେ ତାହାକୁ କୋର୍ଟ ଖାରଜ କରିଦେବା ସହିତ ଟଙ୍କା ଫେରସ୍ତ କରିନଥିବାରୁ ସମ୍ପତ୍ତି ଆଟାଚ୍ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ କାୟମ ରହିଛନ୍ତି। ପରବର୍ତ୍ତୀ ଶୁଣାଣି ସମୟରେ ଆଟାଚମେଣ୍ଟ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ସଂସ୍ଥା ସିଲଭାସା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡକୁ 2012 ମସିହାରେ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ସରକାରଙ୍କର ଅବହେଳା ଯୋଗୁଁ କାର୍ଯ୍ୟ ବିଳମ୍ବ ହୋଇଥିଲା। ଏଥିପାଇଁ ସଂସ୍ଥା ଉପରେ ସରକାର ଜୋରିମାନା ଲଗାଇବାରୁ କୋର୍ଟଙ୍କ ଆଶ୍ରୟ ନେଇଥିଲା ସଂସ୍ଥା। 7.5 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ତାହାକୁ ପାଳନ କରାଯାଉ ନଥିଲା। ତେବେ ପରବର୍ତ୍ତୀ ସମୟରେ ସୁଧ ମିଶାଇ ତାହା ପାଖାପାଖି 9.5 କୋଟି ଟଙ୍କା ହୋଇଯାଇଥିଲା। ସରକାରଙ୍କ ପକ୍ଷରୁ ଟଙ୍କା କିନ୍ତୁ ଦିଆଯାଉନଥିଲା। ବୃଦ୍ଧାଶ୍ରମରେ ମାନସିକ ଅନଗ୍ରସର ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଯୁବକ ଗିରଫ। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ହେଉଛନ୍ତି ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଧୀନ ବାଙ୍ଗର ବରପଦାର ହରିନାରାୟଣ ମହାନ୍ତି। ଯୁବକ ଜଣକ ପାଚେରୀ ଡେଇଁ ବୃଦ୍ଧାଶ୍ରମ ପରିସର ଭିତରକୁ ପଶିଥିଲେ ବୋଲି ଅଭିଯୋଗ ହୋଇଛି। ଦୁଷ୍କର୍ମ ଉଦ୍ୟମ ସମୟରେ ମହିଳା ଜଣକ ପାଟି କରିବାରୁ ଅଭିଯୁକ୍ତ ଦୌଡ଼ି ପଳାଇଥିଲେ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରି ପାଲଟା ଅଭିଯୋଗ ଆଣିଲେ ପୌରାଧ୍ୟକ୍ଷ। ଦୁର୍ନୀତି କେବେ କରିନାହିଁ, ଅଭିଯୋଗ ଆସିଲେ ପୌରାଧ୍ୟକ୍ଷ ପଦ ଛାଡ଼ିଦେବି। ମୁହଁ ଖୋଲିଲେ ଜୟପୁର ପୌରପାଳିକାର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି। ଗତ କିଛିଦିନ ହେଲା ଜୟପୁର ପୌରପାଳିକାର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତିଙ୍କ ବିରୋଧରେ ଅନେକ ଦୁର୍ନୀତି ନେଇକି ଅଭିଯୋଗ ହୋଇଥିଲା। ଜୟପୁରର ପୂର୍ବତନ ଉପାଧ୍ୟକ୍ଷ ଏବଂ ଘରୋଇ ବସ୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କ ବିରୋଧରେ କହିଥିଲେ, ରାସ୍ତା ନିର୍ମାଣ ଟେଣ୍ଡର, ସାନିଟାଇଜେସନ ଆଦି କାମରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଜୟପୁର ପୌରପାଳିକା ଅଧ୍ୟକ୍ଷ କହିଛନ୍ତି ଯେ ସବୁକିଛି ତଥ୍ୟ ଏବଂ ପୌରପାଳିକା ବୈଠକରେ ନିଷ୍ପତ୍ତି ଅନୁସାରେ ହୋଇଛି। ପୌରପାଳିକାରେ ବିଜେଡିର 15 ଜଣ କାଉନସିଲର ରହିଥିବା ବେଳେ କଂଗ୍ରେସର 12 ଜଣ ରହିଛନ୍ତି। ତେଣୁ ସବୁକିଛି ନିୟମ ଆଧାରରେ ହୋଇଛି।
ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ, ବ୍ୟବସାୟ ବୃଦ୍ଧି କରିବା ପାଇଁ ନିଜ ପଦ ପଦବୀ, 1.5 ଲକ୍ଷ ଲୋକଙ୍କ ପ୍ରତିନିଧି ଯିଏକି ଜୟପୁର ଗର୍ବ ଗୌରବ, ସେ ଫାର୍ଷ୍ଟ ସିଟିଜେନ୍, ସେ ଏପରି ଏକ ହୀନ କାର୍ଯ୍ୟ କରିକିରି, ହୀନ ଏବଂ ଘୃଣ୍ୟ କାର୍ଯ୍ୟ କରିକିରି ଯେଉଁ ଆମର ଜୟପୁରବାସୀଙ୍କର ଇଜ୍ଜତ ଆଜି ଯେଉଁ ଭୁଲ ଲୁଣ୍ଠିତ ହୋଇଛି, ଆକୁ ଆମେ ଉଚିତ ଆକୁ ଜବାବ ଦେବା ପାଇଁ ଆଜି ପ୍ରେସମିଟ୍ ଜରିଆରେ ମୁଁ ସମସ୍ତଙ୍କୁ ଅପିଲ କରିଛି।
ଯେଉଁ ସାନିଟାଇଜେସନ୍ ବିଷୟରେ ବାରମ୍ବାର ବାରମ୍ବାର ସେ କହୁଥିଲେ ଯେ ଆମେ 3 ବର୍ଷ ଭିତରେ ଆସିଲା ଭିତରେ ଆମେ ଗୋଟେ ଥର ଟେଣ୍ଡର କରିଛୁ, ସେକେଣ୍ଡ ଟାଇମ୍ ଟେଣ୍ଡର କରିବା ପାଇଁ ଯାଉଛୁ। କିନ୍ତୁ ଏମାନେ ଯେଉଁ 2012ରୁ 2022 ଯାଏଁ ଗୋଟେ ଲୋକକୁ ଚନ୍ଦନ ସିକ୍ୟୁରିଟି ସର୍ଭିସକୁ ବାରମ୍ବାର ଟେଣ୍ଡର ଦେଇଥିଲେ, ରିନ୍ୟୁଆଲ୍ କରିଥିଲେ, ଟେଣ୍ଡର ଦେଇଥିଲେ, ରିନ୍ୟୁଆଲ୍ କରିଥିଲେ, ଏଇସବୁ ଜିନିଷ କ'ଣ ସେମାନେ ଦୁର୍ନୀତି କରିନଥିଲେ? ଦୁର୍ନୀତିର ବାସନା ବାଜୁନି? ବିଜେଡ଼ି ଅମଳରେ ସେମାନେ କେତେଥର ରେଜିଗ୍ନେସନ୍ ଦେଇଛନ୍ତି? ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, MLA କେହି ଗୋଟେ ଜଣ ରେଜିଗ୍ନେସନ୍ ଦେଇଛନ୍ତି? ତାଙ୍କର ଫାଇଲ୍ ସାରା ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବର୍ଷ ବର୍ଷ ଧରିକି ପଡ଼ିଥିଲା, ସେତେବେଳେ ତ କେହି ପାଟି ଖୋଲୁନଥିଲେ। ଏବେ ଦୁର୍ନୀତି ନାହିଁ, କିନ୍ତୁ ନାରେଟିଭ୍ ଗୋଟେ ସେଟ୍ କରାହେଉଛି ଯେ ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।